ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରୁଷିକୁଲା ଓଡ଼ିଆ କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇଟା କ'ଣ କହିଲେ, ଏଇଟା ହେଉଛି ଲଙ୍କା ଆମ୍ବ ଜୁସ୍, ବହୁତ ହି ଟେଷ୍ଟି। ତ ଆଜି ଆପଣମାନଙ୍କୁ ଆର ଭିଡ଼ିଓ ସେୟାର କରିବି। ତ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନଙ୍କ ସାଥିରେ ଭିଡ଼ିଓ ସେୟାର କରିଥିଲି। ଆଜି ଯେହେତୁ ପଣା ସଂକ୍ରାନ୍ତି, ସକାଳେ ମୁଁ ପଣା ବନେଇଥିଲି, ଆପଣମାନଙ୍କ ସାଥିରେ ଭିଡ଼ିଓ ସେୟାର କରିଥିଲି। ବହୁତ ସାରା ଭଲ ପାଇବା ଦେଇଥିଲେ, ତ thank you ସମସ୍ତଙ୍କୁ। ସକାଳୁ ମନ୍ଦିର ଯିବା ବାଟରେ ସାଙ୍ଗମାନେ ଧଉଳିରେ, ଧଉଳି ପାର୍କରେ ବହୁତ ସାରା ସେଠି ଲଙ୍କା ଆମ୍ବ ହେଇଥିଲା। ବାସ୍ ଗୋଟେ ଗୋଟେ ଟାଇପ୍ର ହେଇଥିଲା, ତ ତାକୁ ଟିକେ ଖୋଜିକି ଆଣିବାକୁ ପଡୁଥିଲା। ଯେହେତୁ ମୁଁ ଫୋନ୍ ନେଇନଥିଲି, ନହେଲେ ଫୋନ୍ ନେଇଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି ଭିଡ଼ିଓ ବନେଇକି। ତ ଆଣିଥିଲି ତାକୁ। ତ ମୁଁ ଏମିତି ନର୍ମାଲ ତାକୁ ଖାଏ ଲୁଣ ଲଙ୍କା ମଡ଼େଇକି। ତ ଆଜି ଭାବିଲି ଏକୁ ମୁଁ ଲୁଣ ଲଙ୍କା ମଡ଼େଇକି ଖାଇବିନି, ଆକୁ କିଛି ଡିଫରେଣ୍ଟ ବନେଇବି, ଜୁସ୍ ଟାଇପ୍ର, ଯୋଉଟାକି ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ, କେମିତି କ'ଣ ବନେଇଲି ଆଉ କ'ଣ ସବୁ ପକେଇକି ବନେଇଲି, ଯୋଉଟାକି ଆର ଟେଷ୍ଟ ଡବଲ ହେଇଯିବ ଆଉ ଟିକେ ଯୋଉ ଗତ ଗତିଆ ଟାଇପ୍ର ଆମ ତଣ୍ଟିକି ଫିଲ୍ ହୁଏ, ତ ସେ ଜିନିଷଟା ବେଶୀ ରହିବନି। ଲାଗିବ, ବଟ୍ ଏତେଟା ଲାଗିବନି। ତ ଚାଲନ୍ତୁ ବନେଇବା। ଛୋଟବେଳେ ତ ସାଙ୍ଗମାନେ ବହୁତ ସାରା ପିଲାମାନଙ୍କୁ ଦେଇଥିଲି ଜୁସ୍ ବନେଇକି। ତ ଯେହେତୁ ପିଲାମାନେ ଏବେ ମୋର ବଡ଼ ହେଇଗଲାଣି, ତ ଏସବୁ ତାଙ୍କୁ ଭଲ ଲାଗୁନି, ତ ଆମେ ବଡ଼ମାନେ ହିଁ ପିଇବୁ। ତ ଚାଲନ୍ତୁ ବନେଇବା। ତ ପ୍ରଥମେ କ'ଣ କଲି ନା, ଲଙ୍କା ଆମ୍ବକୁ ବହୁତ ବଢ଼ିଆ ସେ ଧୋଇଦେଲି। ଯେହେତୁ ବାହାରୁ ଆସିଥିଲା, ତ ବହୁତ ବଢ଼ିଆ ସେ ଧୋଇଦେଲି। ତା ପଛରେ ଯୋଉ କାଜୁ ଲାଗିଥିଲା, ତ ତାକୁ ମୁଁ ସାଇଡରେ ରଖିନେଲି। ତାକୁ ପୋଡ଼ିକି ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଏମିତି କଞ୍ଚାରେ ତ ସେ ଫାଟିବନି, ପୋଡ଼ିକି ଖାଇଲେ ତାକୁ ବହୁତ ବଢ଼ିଆ ଲାଗେ। ନହେଲେ ଲୁଣରେ ଭାଜିବେ ତ ବହୁତ ବଢ଼ିଆ ଲାଗିବ। ଭାଜିକି ତାକୁ ଖୋଳ ଛଡ଼େଇବେ, ତା ଭିତରୁ କାଜୁ ବାହାରିବ, ଖାଇପାରିବେ। ତ ଏବେ କ'ଣ କରିବା ନା, ଆମେ ସବୁ ଗୁଡ଼ାକ କାଟି ନେଲେ ଲଙ୍କା ଆମ୍ବକୁ। ତ ଏବେ ସେଥିରେ ଟିକେ ଅଦା ଆଉ ପୋଦିନା ପତ୍ର ଦେଇଦେବା, ତ କିଛି ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ସେଥିଲାଗି ମୁଁ ଅଦା ଟିକେ ଆଉ ପୋଦିନା ପତ୍ର ଆଡ଼୍ କରିଛି। ତ ଯଦି ଫ୍ଲେଭର ପସନ୍ଦ ତାହେଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ନହେଲେ ଆର ଟେଷ୍ଟ ମାନେ ବହୁତ ବଢ଼ିଆ। ଆପଣମାନେ ନିଶ୍ଚୟ ଯଦି ଥାଏ ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏବେ ୟାକୁ ବହୁତ ବଢ଼ିଆ ସେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଥିରେ ଆମେ ଟିକେ ମିଠା ଅଂଶ ଆଣିବା ପାଇଁକି ଏଥିରେ ଆମେ ଆଡ଼୍ କରିଦେବା ଚିନି। ତ ଫ୍ରେଣ୍ଡସ୍, ଚିନି ଯେହେତୁ ଇଏ ମିଠା ଏ ଫଳ, ତ ତା ସହିତ ଅଳ୍ପ ଟିକେ ମିଠା ଆଣିବା ପାଇଁକି, ଯେହେତୁ ଆମେ ପାଣି ଦେବା ଏଥିରେ ଜୁସ୍ ବନେଇବା ପାଇଁକି, ତ ସେଥିଲାଗି ମିଠା ଟିକେ ଆଡ଼୍ କରିଲେ ବହୁତ ବଢ଼ିଆ ଲାଗିବ। ତା ସହିତ ହାଲକା ଟିକେ ଲୁଣ, ଚାହିଁଲେ ଆପଣ ବିଟ୍ ଲୁଣ ବି ଆଡ଼୍ କରିପାରିବେ। ବଟ୍ ଯେହେତୁ ଓଷା ଥିଲା, ସଂକ୍ରାନ୍ତି ଥିଲା, ତ ସେଥିଲାଗି ମୁଁ ନର୍ମାଲ ଲୁଣ ଆଡ଼୍ କରିଛି। ତା ସହିତ କିଛି ରାଗ କରିବା ପାଇଁ, ଟିକେ ଟେଷ୍ଟକୁ ଆହୁରି ବଢ଼େଇବା ପାଇଁ ଏଥିରେ ମରିଚ ଆଡ଼୍ କରିଦେଇଥିଲି। ତ ଏସବୁକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ତ ଏବେ ଆମର ସେସବୁକୁ ବହୁତ ବଢ଼ିଆ ସେ ଗୋଟେ ଛଣାରେ ଛାଣି ଦେଇକି ରଖିବା। ତ ଦେଖିପାରିଲେ ନା, ବହୁତ ବଢ଼ିଆ ସେ ୟାକୁ ମାନେ ଛାଣି ଦଉଛି। ତ ତାର ଏକ୍ସଟ୍ରା ପାର୍ଟ ଯୋଉଗୁଡ଼ାକ ଥାଏ, ତାର ମାନେ ଚୋପା, ତ ସେ ସବୁ ଗୁଡ଼ାକ ବାହାରିଯିବ ଆଉ ପୁରା ଜୁସ୍ଟା ବହୁତ ହି ପୁରା ସ୍ମୁଥ ଲାଗିବ ପିଇବା ପାଇଁ କି ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଏଥିରେ ଆପଣ ଯେତେ ବି ପାଣି ମିଶାନ୍ତୁ, ଟେଷ୍ଟ ପୁରା ସମାନ ରହିବ। ତ ଯେହେତୁ ମୁଁ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲି, ତ ଏଥିରେ ବେଶୀ ପାଣି ଆଡ଼୍ କଲିନି। ବହୁତ ବଢ଼ିଆ ଲାଗେ ମୋତେ ଏମିତି ମାନେ ପିଇବା ପାଇଁକି। ଟିକେ ଆପଣମାନଙ୍କୁ ଦେଖେଇବା ପାଇଁକି ଉପରେ ଟିକେ ପୁଦିନା ପତ୍ର ପକେଇ ନେଇଛି। ତ ଏବେ କ'ଣ କରିବା ନା, ରେଡି ହେଇଗଲା ଆମର ଲଙ୍କା ଆମ୍ବ ଜୁସ୍। ବହୁତ ବଢ଼ିଆ ଜୁସ୍, ଆପଣମାନେ ବି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ସିଜନରେ ତ ବହୁତ ମିଳେ, ଆପଣମାନେ ନିଶ୍ଚୟ ଆଣିକି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ପିଆନ୍ତୁ। ସତରେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟେଷ୍ଟି ବନିଥିଲା। ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ପସନ୍ଦ ଆସେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗରେ। Bye, take care.